ଅସହ୍ୟ ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ପ୍ରବଳ ତାତି ନେଇ 14 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। 19 ଜିଲ୍ଲାରେ ପବନ ସହ ବର୍ଷା ଘଡ଼ଘଡ଼ି ନେଇ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ଜୟପୁର ପାଇଁ ବିଜେପିର ବିଧାନସଭା ପ୍ରାର୍ଥୀ ହେଲେ ଗୌତମ ସାମନ୍ତରାୟ। ଟିକଟ ମିଳିବା ପରେ ପୂଜାର୍ଚ୍ଚନା କରିବା ସହ ନେଲେ ମାଙ୍କ ଆଶୀର୍ବାଦ। କହିଲେ ଏଥର ଜୟପୁରରେ ବିଜୟୀ ହେବ ବିଜେପି। କଂଗ୍ରେସର ତାରା ବାହିନୀପତି ଓ ବିଜେଡିର ଇନ୍ଦିରା ନନ୍ଦଙ୍କ ସହ ହେବ ଲଢ଼େଇ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀ ହେବା ପରେ ଚର୍ଚ୍ଚା ଜୋର ହେଲେ ଜଣାପଡ଼ିଲା ବର୍ଷା ଟିକଟ ପାଇବାର କାରଣ। ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ହେଭିୱେଟ୍ଙ୍କ ଟିକଟ କଟିବା। ସମୀକ୍ଷକ କହିଲେ ଆଶାୟୀଙ୍କୁ ଚେକ୍ ଓ ଅଭିନେତ୍ରୀଙ୍କ ଲୋକପ୍ରିୟତାକୁ ମାପି ନିଷ୍ପତ୍ତି ନେଇଛି ବିଜେଡି। ପୁଣି ଥରେ ବିଜେଡିକୁ ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ଶଙ୍ଖ ଶିବିରକୁ ପ୍ରତ୍ୟାବର୍ତ୍ତନ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ସମ୍ଭାବନା ହେଲେ ସୌମ୍ୟ ନୀରବ। ସମୀକ୍ଷକ କହିଲେ ରାଜନୀତିରେ ସବୁକିଛି ସମ୍ଭବ। ସମ୍ବଲପୁର ଲୋକସଭାରେ ହେଭି ଫାଇଟ୍ ହେଲେ କଣ କହୁଛି ସମୀକରଣ? ବିଧାନସଭା ଆସନରେ କାହାର ରହୁଛି କେତେ ଭୋଟ? କେଉଁଠି ତଳ ଉପର ହେଲେ କାହାର ହେବ ଜିତାପଟ?